କଟକ ନ୍ୟୁ ଷ୍ଟୁଆର୍ଟ ସ୍କୁଲ ନିକଟସ୍ଥ କଳିଙ୍ଗସୋସିଆଲ ୱାର୍କ କମିଟି, ସୁତାହାଟ, କଟକ ଦ୍ୱାରା ଏକ ଥଣ୍ଡା ପାନୀୟ ଜଳ ଏବଂ ଦହିପାଣି ବଣ୍ଟନ କେନ୍ଦ୍ର କରିବା ସହ ଖରା ଦାଉରୁ ରକ୍ଷା କରିବା ପାଇଁ ଟଲି ରିକ୍ସା ଚାଳକଙ୍କୁ ଟୋପି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟ ପ୍ରତିବର୍ଷ ପରି ପ୍ରତ୍ୟେକ ରବିବାର ପ୍ରାୟ 1000 ପଥଚାରୀମାନଙ୍କୁ ସେବା ଯୋଗାଇ ଦିଆଯାଇଥାଏ। ଉକ୍ତ କମିଟିର ସଭାପତି ଜନାବ ୱାସିମୁଲ ହକଙ୍କ ନେତୃତ୍ୱରେ ହୋଇଥିଲା ବେଳେ ମୁଖ୍ୟ ଅତିଥି ରୂପେ ୱାକ୍ଫ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ହାଜି ଶେଖ କମରୁଦ୍ଦିନ ଜଳସେବା କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିବା ବେଳେ ଅତିଥି ରୂପେ ୱାର୍ଡ ନମ୍ବର 17 ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ଶେଖ ଲିଆକତ ଉଦ୍ଦିନ ଅହମ୍ମଦ ସହଯୋଗର ହାତ ବଢ଼ାଇଥିଲେ। ଉକ୍ତ କମିଟିର ମୁରବୀ ଜନାବ ଶେଖ କଲାମ, ବରିଷ୍ଠ ସଦସ୍ୟ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ବିଷ୍ଣୁମୋହନ ଦାସ, ସମାଜସେବୀ ତଥା ପୋଲିସ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଓ ଶ୍ରୀମତୀ ସୁଦୀପ୍ତା ରାଣୀ ବେଉରା, ସଞ୍ଜୟ ପଟ୍ଟନାୟକ ଉପସ୍ଥିତ ଥିବାବେଳେ କମିଟିର ସମ୍ପାଦକ ମହମ୍ମଦ ନିଆଜ ଅହମ୍ମଦ ଓ ସହସମ୍ପାଦକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବାରିକ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ସର୍ବଶେଷରେ କୋଷାଧ୍ୟକ୍ଷ ଜୁନେଦ ଖାନ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।